ଫସର ଫାଟିଲା ଡକାୟତି ଯୋଜନା। ଡକାୟତି ଉଦ୍ୟମ ବେଳେ ୪ଜଣଙ୍କୁ ମାଡ଼ି ବସିଲା ଲିଙ୍ଗରାଜ ଥାନା ପୋଲିସ। ଅନ୍ଧାରର ସୁଯୋଗ ନେଇ ଜଣେ ଡକାୟତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏମାନେ ଲିଙ୍ଗରାଜ ଥାନା ଅଧୀନ ଏକ ସୁନା ଦୋକାନରୁ ଡକାୟତ କରିବାକୁ ଯୋଜନା କରୁଥିଲେ। ଡକାୟତମାନଙ୍କ ନିକଟରୁ ଦୁଇଟି ଚୋରା ପଲସର ବାଇକ୍, ଗୋଟିଏ ଖଣ୍ଡା, ଲୁହା ରଡ୍, ମଦ ବୋତଲ, ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଲିଙ୍ଗରାଜ ମନ୍ଦିର ପଛପଟେ ଏକ ଅର୍ଦ୍ଧନିର୍ମିତ ଘରେ ଏମାନେ ଡକାୟତି କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଲିଙ୍ଗରାଜ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କିନ୍ତୁ ପୋଲିସ ଚାରି ଜଣଙ୍କୁ ଧରିବାକୁ ସକ୍ଷମ ହେଇଛି। ତାଙ୍କଠାରୁ ଦୁଇଟି ପଲସର ମୋଟରସାଇକେଲ, ଗୋଟେ ଖଣ୍ଡା, ଗୋଟେ ଲୁହା ରଡ଼୍ ଆଉ ଲଙ୍କା ପାଉଡ଼ର ଦୁଇଟା ଲଙ୍କା ପାଉଡ଼ର ପ୍ୟାକେଟ୍, ମୋବାଇଲ ଫୋନ୍ ଏଗୁଡ଼ା ସବୁ ଜବତ ହେଇଛି। ଏ ଯେଉଁ ବ୍ୟକ୍ତିମାନେ ଗିରଫ ହେଇଛନ୍ତି, ଏମାନଙ୍କ ନାଁରେ ଆଗରୁ ମଧ୍ୟ ଏକାଧିକ ମାମଲା ଅଛି, ଯେଉଁଟାକି ସ୍ପେଶାଲି ଆମର ପ୍ରପର୍ଟି ଅଫେନ୍ସ, ଏଇ ଡକାୟତ କେସ୍ ମଧ୍ୟ ରହିଛି ଆଗରୁ। ଏବଂ ତାଙ୍କୁ ଗିରଫ କରାଗଲା ପରେ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।